ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସମିତି ତରଫରୁ ଦୁଇଦିନିଆ ଗୋ ସୁରକ୍ଷା କର୍ମଶାଳା। ଗୋବଂଶକୁ ଅଣଦେଖା ଅଭିଯୋଗ କଲେ ଘୁମୁସରୀ ସମିତିର ଗୋପାଳକ। ଦୁଇଦିନିଆ ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ଓ ଗୋପାଳଙ୍କ ସାମୂହିକ ବିକାଶଜନିତ କର୍ମଶାଳାରେ ଘୁମୁସରୀ ଗୋବଂଶକୁ ଅଣଦେଖା ଅଭିଯୋଗ କଲେ ଘୁମୁସରୀ ସମିତିର ଗୋପାଳକ। ଘୁମୁସରୀ ଗୋ ପ୍ରଜାତି ସଂରକ୍ଷଣ ସମିତି ତରଫରୁ ଆୟୋଜିତ କର୍ମଶାଳାକୁ ଭଞ୍ଜଭବନ କୁଲାଡ଼ଠାରେ ଭଞ୍ଜନଗର ଉପଖଣ୍ଡ ପ୍ରାଣୀଧନ ଅଧିକାରୀ ଶ୍ରୀ ପ୍ରଦୀପ୍ତ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରି ସମିତି ତରଫରୁ ସମସ୍ତ କାମକୁ ଭୂୟସୀ ପ୍ରଶଂସା କରିଥିଲେ। ଦେଶରେ ଆଜି ସୁଦ୍ଧା 53 ପ୍ରକାର ଗୋବଂଶକୁ ଜାତୀୟ ଗୋବଂଶର ମାନ୍ୟତା ପ୍ରାପ୍ତ ହାସଲ କରିଛି। ତନ୍ମଧ୍ୟରୁ 10% ଦୁଧିଆଳି ଗାଈ ଥିବାବେଳେ ବାକି 90 ଭାଗ ପରିଶ୍ରମୀ, କମ୍ କ୍ଷୀର, ହଳ ଲଙ୍ଗଳ ଉପଯୋଗୀ ଗାଈଗୋରୁ ଅଛନ୍ତି। ଓଡ଼ିଆଙ୍କ ଦେଶୀ ଗାଈ ଅର୍ଥନୈତିକ, ସାଂସ୍କୃତିକ, ସାମାଜିକ ଓ ଧାର୍ମିକ ଦିଗରେ ବିଶେଷ ଭାଗିଦାରୀ ହୋଇ ଅନାଦି କାଳରୁ ଆସୁଛନ୍ତି। ଗୋପାଳ କ୍ଷୀର ପାଇଁ ଗାଈ ପାଳିନଥାନ୍ତି, ତାର କ୍ଷୀର ସହ ଗୋବର ଓ ଗୋମୂତ୍ର ଓଡ଼ିଆଙ୍କ ବିଭିନ୍ନ ପର୍ବପର୍ବାଣୀରେ ବ୍ୟବହାର ସହ କୃଷିର ବିକାଶରେ ବହୁଳ ଆବଶ୍ୟକ ପଡ଼ିଥାଏ। ରାଷ୍ଟ୍ରୀୟ ଗୋକୁଳ ମିଶନ ଅନୁଦାନର ଦୁରୁପଯୋଗ, ଦେଶୀ ଗୋବର, ଗୋମୂତ୍ର, ଦୁଗ୍ଧଜାତ ଦ୍ରବ୍ୟର ବଜାରରେ ଅଭାବୀ ବିକ୍ରି, ଗୋ ଆଧାରିତ କୃଷି ଓ କୁଟୀର ଶିଳ୍ପ ପ୍ରତି ଅଣଦେଖା ଓ ସମିତି ତରଫରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପଶୁପାଳନ ବିଭାଗ ପାଖରେ 20 ଗୋଟି ଅଭିଯୋଗ କରିବା 4 ମାସ ବିତିବାକୁ ଲାଗିଲାଣି। ଏ ମଧ୍ୟରେ ତିନି ଜଣ ପ୍ରାଣୀଧନ ଅଧିକାରୀ ଓ ଦୁଇ ଜଣ ସଚିବ ପରିବର୍ତ୍ତନ ହେଲେଣି, କିନ୍ତୁ ଗୋପାଳଙ୍କ ଦୁଃଖ ଏପର୍ଯ୍ୟନ୍ତ କେହି ବୁଝିଲେନି। ଅତିଶୀଘ୍ର ଘୁମୁସରୀ ଗୋବଂଶ ଜନଗଣନା କରିବା, ବହୁଳ ସଂଖ୍ୟାରେ ଦେଖାଯାଉଥିବା ଅଞ୍ଚଳରେ ଗୋଚର ଜାଗାରେ କ୍ୟାଟେଲ୍ ହଷ୍ଟେଲ ନିର୍ମାଣ, ଟ୍ରାକ୍ଟର ଓ ରୋଟରରେ ଚାଷ ଉପରେ ନିଷେଧାଦେଶ, ବର୍ଷାଦିନ ପୂର୍ବରୁ ସମସ୍ତ ଘୁମୁସରୀ ଗୋପାଳଙ୍କୁ ଗୁହାଳ ଓ ବୀମାକରଣ, ଜଙ୍ଗଲରେ ଚରାବୁଲା ପାଇଁ ଗ୍ରାଜିଂ ଘାସ, ଘୁମୁସର ଅଞ୍ଚଳରେ ଖାଲିଥିବା ପଶୁ ଡାକ୍ତରଙ୍କ ନିଯୁକ୍ତି କରିବା ପ୍ରମୁଖ ଦାବି ରହିଛି। ସର୍ବସମ୍ମତିକ୍ରମେ ନିର୍ଦ୍ଧାରଣ କରିଥିବା କଥା ସମିତି ମୁଖ୍ୟ ପ୍ରକାଶ ଚନ୍ଦ୍ର ସାହୁ ଗଣମାଧ୍ୟମକୁ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ଧରାକୋଟ, ବୁଗୁଡ଼ା, ଆସିକା ଓ ସୋରଡ଼ା ବ୍ଲକରୁ ବହୁ ସଂଖ୍ୟାରେ ଗୋପାଳକ ଗୋପାଳିକା ଦୁଇଦିନିଆ ଘୁମୁସରୀ କର୍ମଶାଳାରେ ଭାଗ ନେଇଥିଲେ।
ଆପଣ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରୀ ଗୋ ପ୍ରଜାତି ସୁରକ୍ଷା ସମିତି।
ଆଜ୍ଞା, ଯେଉଁ କୁଲାଟରେ 2 ଦିନିଆ କର୍ମଶାଳା ହେଇଥିଲା, ଆପଣ କ'ଣ ସେଥିରେ ଯୋଜନା ଥିଲା, କ'ଣ ସବୁ ଆଲୋଚନା ହେଲା?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଭାରତ ସରକାର 2010 ମସିହାରେ ଆମର ଉତ୍କଳ ରାଜ୍ୟରେ ଚାରି ପ୍ରକାର ଗୋ ପ୍ରଜାତିକୁ ଜାତୀୟ ମାନ୍ୟତା ଦେଇଛନ୍ତି। ମାତ୍ର ଦୁଃଖର ବିଷୟ ହେଲା, ତା ପାଇଁ ରାଷ୍ଟ୍ରୀୟ ଗୋକୁଳ ମିଶନ ହେଲା, କାମଧେନୁ ଆୟୋଗ ହେଲା, ଆଉ ତାକୁ ଧରି ଅର୍ଥ ବରାଦ ହେଲା। ମାତ୍ର ଯାହା କନଜରଭେସନ କାମ କଣ୍ଟିନ୍ୟୁସ୍, ମାନେ ପ୍ରତିଦିନ ପ୍ରତି ବର୍ଷ ହେବା କଥା, ଯାହାକି ରାଜ୍ୟ ସରକାର ସେଇଟା କରିପାରନ୍ତି ନାହିଁ। ଆଉ ବଡ଼ ଗୋଟେ ସମସ୍ୟା ହେଲା, ବିଭିନ୍ନ ଆମର ଅଞ୍ଚଳରେ ମାନେ ମାତ୍ରାଧିକ ସବୁ ଭେଟେନାରୀ ଡିପାର୍ଟମେଣ୍ଟର ପୋଷ୍ଟ ଖାଲି ଅଛି। ଆଉ ଗୋପାଳମାନେ ବର୍ତ୍ତମାନ ଆମର ଗାଈ ଗୁଡ଼ିକ ଆଜ୍ଞା ବର୍ତ୍ତମାନ ଦୁଧଳିଆ ନୁହନ୍ତି, କାରଣ ଆମ ଭାରତରେ ବର୍ତ୍ତମାନ ସୁଦ୍ଧା 53 ପ୍ରକାର ଗାଈକୁ ଜାତୀୟ ମାନ୍ୟତା ମିଳିଛି। ଆମର ଉତ୍କଳୀୟ ଗାଈ ଭିତରେ ଆମର ବିଶେଷ କରି ସର୍ବଶ୍ରେଷ୍ଠ ଘୁମୁସରୀ ଗୋ ପ୍ରଜାତି, ଯାହାକି କମ୍ କ୍ଷୀର ଦିଏ। ମାତ୍ର ସେମାନଙ୍କୁ ବିଭିନ୍ନ ଅନ୍ୟ ଦୁଧଳିଆ ଗାଈ ଏଆଇ କରିବା ଫଳରେ ତାର ବଂଶ ମାନେ ଲୋପ ଯାଏ। ଆଉ ବିଶେଷ କରି ବଡ଼ ସମସ୍ୟା ହେଲା ଆମର ଗୋଚର ଜମିର ମହାସଙ୍କଟ। ଆଉ ଯେଉଁ ଗୋପାଳମାନେ ଅଛନ୍ତି, ତାଙ୍କୁ ଗୁହାଳ ବି ମିଳୁନି। ଆଉ ବନ୍ୟ ଜଙ୍ଗଲ, ମାନେ ବନ୍ୟ ଜଙ୍ଗଲରେ ବି ମାନେ ମାରଣ କରୁଛନ୍ତି ତାର ଚାରଣ ପାଇଁ। ଆଉ ତାଙ୍କର ମାନେ ଗୋପାଳଙ୍କୁ ଯେଉଁ ପ୍ରକାର ତାଙ୍କର ଗୋବର, ଗୋମୂତ୍ର ଆଉ ତାଙ୍କର କ୍ଷୀରର ବି ବଜାର କଟକ ଆମର ମାତ୍ରାଧିକ ଅଭାବ। ଏ ଫଳରେ ଆମେ ଗୋଟେ ବର୍ତ୍ତମାନ କରିଥିଲୁ ଦୁଇଦିନିଆ କର୍ମଶାଳା, ଯାହାକି 500 ଚାଷୀ ଗୋପାଳ ଆମର ଆଠଟା ବ୍ଲକ, ଭଞ୍ଜନଗର ସବ୍ ଡିଭିଜନ ଆଠଟା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ସୋରଡ଼ା, ଆସ୍କା, ଧରାକୋଟ, ବୁଗୁଡ଼ା, ଏସବୁ ଆଠଟା ବ୍ଲକରୁ 500 ଗୋପାଳକ ଆସିଥିଲେ। ଆଉ ତାଙ୍କୁ ଆମେ ସରକାରଙ୍କର ବିଭିନ୍ନ ଯୋଜନାରେ ଆମେ ସଚେତନ କରିଛୁ। ଯଦି ସରକାର ନିର୍ଦ୍ଦିଷ୍ଟ ସମୟରେ ଆମର ଯେଉଁ 20ଟା ଦାବି ଆମେ ରଖିଥିଲୁ 3 ମାସ ତଳେ, ସେଇଟା ଯଦି ଦାବି ଉପସ୍ଥାପନ ନ କରି, ଆମେ ଗୋପାଳମାନେ ଡିସାଇଡ଼୍ କରୁଛୁ ଆଉ ରାଜରାସ୍ତାରେ ବର୍ତ୍ତମାନ ଆମ ଗାଈ ଗୋରୁ ଆମେ ଧରିକି ଆମେ ମାନେ
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ବ୍ରଜବିହାରୀ ଷଡ଼ଙ୍ଗୀଙ୍କ ରିପୋର୍ଟ, ବାସ୍ତବ ଟିଭି।